ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସେଇ ପୁଣ୍ୟତିଥି ଭଗବତ ଜନ୍ମ ଏବଂ ଯେଉଁ ଯୁଦ୍ଧ କ୍ଷେତ୍ରରେ କର୍ମ କ'ଣ ବୁଝିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କ ବିଷ୍ଣୁ ଅବତାର ରୂପ ନେଇ ଅର୍ଜୁନକୁ ବୁଝେଇଥିଲେ ଏବଂ ସେଇଆ ହେଉଛି ଭଗବତ ଯେଉଁ ବୁଝେଇଥିଲେ, ତାକୁ କୁହାଯାଏ ଭାଗବତ ଗୀତା। କର୍ମ କେମିତି ସଂସାରରେ କରିବ ଏବଂ କ'ଣ କରିବ କ'ଣ କରିବ ନାହିଁ, ସେ ହେଉଛି ଭଗବତ ଗୀତା। ତ ଆଜି ହେଉଛି ଭଗବତ ଜନ୍ମ। ତ ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ହରିନାମରେ ଆପଣଙ୍କୁ ବୁଝେଇ ଦିଅନ୍ତୁ। ଠାରୁ ଜୟ ଜଗନ୍ନାଥ, ଜୟ ଭଗବତ ବାସୁଦେବ କି ଜୟ।
ଅଧିକା ସେ ଅଛି। ପାସନ ଲଲାଟେ ସନ୍ତାସନେ କଣ୍ଠେ ରୁଦ୍ରାୟ ହଂସଂ ଜପ ସର୍ବତାତ୍ମ ସମର୍ପୟାମି। ଚନ୍ଦନବନ୍ତଂ ପବିତ୍ର ପାପାସନ ହୃଦୟ ଚନ୍ଦନବନ୍ତଂ ପବିତ୍ର ପାପାସନ ବାହୁର୍ତାସନେ କଣ୍ଠେ ରୁଦ୍ରାୟ ହଂସଂ ଜପ ସର୍ବତାତ୍ମ ସମର୍ପୟାମି। କଣ୍ଠଦେଶେ ଓଁ ଚନ୍ଦନବନ୍ତଂ ପବିତ୍ର ପାପାସନ ଲଲାଟେ ଦନ୍ତାସନେ କଣ୍ଠେ ରୁଦ୍ରାୟ ହଂସଂ ଜପ ସର୍ବତାତ୍ମ ସମର୍ପୟାମି। ଅପବିତ୍ର ପବିତ୍ର ଆସନ ମନ୍ତ୍ରେଶ ତୁଳିହାନ୍ଦ ଶ୍ରୀକିରନ୍ଦ ତାନ୍ତ ବୀଜं ବଟ ମହାବଟ ବିଷ୍ଣୁ ବଟ ରୁଦ୍ରାକ୍ଷ ପ୍ରଜାପତି ଋଷି ବଟ ଗଣବନ୍ଦ। ଓଁ ଅପବିତ୍ର ପବିତ୍ର ଆସନ ମନ୍ତ୍ରୀ ତୁଳିହାନ୍ଦ ଶ୍ରୀକିରନ୍ଦ ତାନ୍ତ ବୀଜं ପୃଥିତ୍ମାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମ ସମର୍ପୟାମି। ବାଁ ହାତରେ ଧରିକି ଡାହାଣ ହାତ ଗୋଡ଼ାଅ, ତାପରେ ଓଁ ଅତସୀ କଦମ୍ବ ମାଳିନୀ କୃଷ୍ଣ ଧାତା ସ୍ରୋତ ଗଙ୍ଗା ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେ ସିନ୍ଧୁ ସନ୍ଦ କୁରୁକ୍ଷେତ୍ର ଗଙ୍ଗା ପ୍ରବାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ କୁର୍ବନ୍ତି। ତିନିଥର ପାଣି ଓର୍ ବିଷ୍ଣୁ ଓର୍ ବିଷ୍ଣୁ ଓର୍ ବିଷ୍ଣୁ। ଶୁକ୍ଳନ୍ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାତି ସକଳ କଲ୍ୟାଣ। ଭାରତಂ ଯତ୍ରାୟତେ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳେଶ୍ଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣ ଶରଣାଗତ। ଭାଦ୍ର ମାସେ ଶୁକ୍ଳ ପକ୍ଷେ ପୂର୍ଣ୍ଣମା ତିଥୌ ଚନ୍ଦ୍ରଭାସ୍କରେ କଶ୍ୟପ ଗୋତ୍ର ସୀମାନେ ତମ ନାଁଟା ଅନ୍ତରାସନ ଗ୍ରହ ଶାନ୍ତି ହୋମ ଯଜ୍ଞ ପ୍ରାର୍ଥୀ ତୁଭ୍ୟମ ସଦାର୍ଭ୍ୟ ନମ। ଗୁଆଟା ଭାତରେ ଧର, ପାତିରୁ ଗୁଆଟା ଭାତରେ ଧର, ପାତି ଲୋଟି ପକା, ତଳେ ଲୋଟି ପକା। ଶିବ ସଂକଳ୍ପ ଅସ୍ତୁ। ତାପରେ ଗୁଆଟା ରଖିଦିଅ ପାତ୍ରୀ ଉପରେ। ଶିବ ସଂକଳ୍ପ ଅସ୍ତୁ। ଗୁଆ ଉପରେ ପକାଅ। ସ୍ୱସ୍ଥ୍ୟ ଭବନ୍ତୁ, ସ୍ୱସ୍ଥ ହୁଅନ୍ତୁ। କାମତା କାମତାର୍ଥ ତୁଭ୍ୟମ ସଦାର୍ଭ୍ୟ। ଗୁଆଟା ମୋ ହାତକୁ ଦିଅ, ନମସ୍କାର କର। ବିରଞ୍ଚି ନାରାୟଣ ଜନାର୍ଦ୍ଦନ। ଓಂ ବର୍ଣ୍ଣ ଦେବତାୟ ଆସନ। ହଁ, ତାଙ୍କ ହାତକୁ ଟିକେ ଖାଲି ଧରି ପକାଅ। ହଁ, ଓಂ ବରୁଣ ଦେବତାୟ ଆସନ ନମ, ମାତୃ ଦେବତାୟ ଆସନ ନମ, ଜଗନ୍ନାଥ ଆସନ ପାଦାର୍ସନ ବିଦ୍ୟାର୍ଥୀ ତୁମେ ସଦା ଭଗବତ ବାସୁଦେବାୟ ତାସନ ଆସନ ପାଦାର୍ସନ ବିଦ୍ୟାର୍ଥୀ ଅଗ୍ନି ଦେବତାୟ ଆସନ ଧର୍ମ ଦେବତାୟ ଆସନ ପାଦାର୍ସନ ବିଦ୍ୟାର୍ଥୀ ତୁମେ ସଦା ନମସ୍କାର କର। ବିରଞ୍ଚି ନାରାୟଣ ଜନାର୍ଦ୍ଦନ। ବାଁ ହାତ ଧରି ଗୋଟେ ଗୋଟେ ପକେଇବ। ଓಂ ବରୁଣ ଦେବତାୟ ପୁଷ୍ପାୟ ନମଃ, ମାତୃ ଦେବତାୟ ପୁଷ୍ପାୟ ନମଃ, ଜଗନ୍ନାଥାୟ ପୁଷ୍ପାୟ ନମଃ, ଦେବଦାସନ ତୁଭ୍ୟं ସଦର୍ଭ ନମଃ, ବାସ୍ତୁ ବାସୁଦେବାୟ ପୁଷ୍ପାୟ ନମଃ, ଅଗ୍ନିଦେବତାୟ ପୁଷ୍ପାୟ ନମଃ, ଭାରତ ବସୁମାତା ଦେବାୟ ଆସନ ପାଦାସନ ବିଦ୍ୟାର୍ଥୀ ତୁମେ ସଦର୍ଭ ନମଃ ନମଃ। ଚନ୍ଦନ ଟିପେନ ଦିଅ, ତମେ ଟିକେ ଟିପେନ ନଉନା, ଚନ୍ଦନ ଟିକେ ଟିପେନ ନେଇ ପକାଅ। ଓಂ ଆଗଠି ବରୁଣ ଦେବତା, ବରୁଣ ଦେବତାୟ ଗନ୍ଧୋର୍ନମ, ମାତୃ ଦେବତାୟ ଗନ୍ଧୋର୍ନମ, ଜଗନ୍ନାଥଦେବାୟ ଗନ୍ଧୋର୍ନମ, ଭଗବତ ବାସୁଦେବାୟ ଗନ୍ଧୋର୍ନମ, ଗନ୍ଧଦେବତାର୍ଥେ ତୁମେ ସଦର୍ଭ୍ୟ ନମଃ। ପଞ୍ଚଦେବତାୟ ଆସନ ପାଦାସନ ବିଦ୍ୟାର୍ଥେ ତୁମେ ସଦର୍ଭ୍ୟ ନମଃ। ଓಂ ପୁଷ୍ପାଣି ବସୁଦାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବଦାସନ ଭଗବତ ବାସୁଦେବାୟ ଗନ୍ଧ ପୁଷ୍ପ ଧୂପ ଅଗ୍ନିଦେବତାୟ ଗନ୍ଧର୍ନ ଗନ୍ଧଦେବତାର୍ଥେ ତୁମେ ସଦର୍ଭ୍ୟ ନମଃ। ମଧୁ ମଧୁ ମଧୁବାକ୍ୟಂ ତାର୍ସନ ପଞ୍ଚାମୃତେନ ସ୍ନାନ ପାମି। ବରୁଣ ଦେବତାୟ ପଞ୍ଚାମୃତେନ ସ୍ନାନ ପାମି। ମାତୃ ଦେବତାୟ ପଞ୍ଚାମୃତେନ ସ୍ନାନ ପାମି। ଜଗନ୍ନାଥ ଦେବାୟ ପଞ୍ଚାମୃତେନ ବାସୁଦେବାୟ ତାସନ ପଞ୍ଚାମୃତେନ ସ୍ନାନ ପାମି। ଅପବିନ ଅଗ୍ନିଦେବତାୟ ପଞ୍ଚାମୃତେନ ସ୍ନାନ ପାମି। ସର୍ବଦେବାଦେବୀ ସନ୍ତୁଷ୍ଟ ଭବନ୍ତୁ, ଶୁଭಂ ଭବନ୍ତୁ, ଖଣ୍ଡନନ୍ତୁ ସର୍ବ ପାପಂ। ତାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବଦାସନ ସମର୍ପୟାମି।
ଗନ୍ଧ ପୁଷ୍ପ ଧୂପ ଦେବତା ଅର୍ଘ୍ୟಂ ତାର୍ଥେ ବରୁଣ ଦେବତାୟ ଅର୍ଘ୍ୟ ନମ, ମାତୃଦେବତାୟ ଅର୍ଘ୍ୟಂ ତାସନ, ଜଗନ୍ନାଥ ଦେବାୟ ଅର୍ଘ୍ୟಂ ତାସନ, ଭଗବତ ବାସୁଦେବାୟ ଅର୍ଘ୍ୟಂ ତାସନେ, ତୁଭ୍ୟମ ସୁଦର୍ଭ୍ୟ ନମ ଅର୍ଘ୍ୟಂ ତାସନେ, ଅଗ୍ନିଦେବତାୟ ଆସନ ପାଦାର୍ସନ ନମ, ଅଗ୍ନିଦେବତାୟ ଆସନ ପାଦାର୍ସନ ବିଦ୍ୟାର୍ଥୀ ତୁମେ ସୁଦର୍ଭ୍ୟ ନମ। ବସୁମାତା ଦେବାୟ ସମିତାସନ ତଳେ ପକାଇ ଦିଅ। ବସୁମାତା ଦେବାୟ ଅର୍ଘ୍ୟಂ ତାସନ ବିଦ୍ୟାର୍ଥୀ ତୁମେ ସୁଦର୍ଭ୍ୟ ନମସ୍କାର କର। ବିରଞ୍ଚି ନାରାୟଣ ଜନାର୍ଦ୍ଦନ। ଓಂ ଭୋମ ଭବ ସିଂହ ଗୌରୀ ପଦ୍ମାସନ କଣ୍ଠେ ରୁଦ୍ରାୟଣ ହଂସଂ ଜପ ସର୍ବତାସନ ସମର୍ପୟାମି। ଲଗେଇ ଦିଅ। ସେ ଦୀପଟା ଲଗାଉନା, ସେ ଦୀପଟା ଆମର ଲଗେଇ ଦଉନା।
ଲଗେଇବା ତ ଗ୍ୟାସ୍ ନାହିଁ।
ହଁ, ଅଛି।
ଗ୍ୟାସ୍ ଲଗେଇଦିଅ, ଗ୍ୟାସ୍ ଲଗେଇଦବ।
ନନାଙ୍କ ପଛ ଆଡେ।
ନାହିଁ, ହଁ।
ପିଲାଙ୍କୁ କହିଦେବ ଟିକେ ଏତିକି ଟିକେ ଗୋବର ଆଣିବେ, ଗୋବର ଏତିକି ଟିକେ ନେବ।
ଟିକେ ଗୋବର ଆମର ଇଏ ଆମର ଗୋବର ଟିକେ ଭଲ। ଆମ ଗାଈ ଗୋବର ଟିକେ ଗୋଟେ ପକେଟ ନେଇକି ପକେଟ ଟିକେ ଧରିକି ପଳେଇଛି।
ଟିକାଟେ ନେବ। ଓಂ ନେତଣ ପକ୍ଷଣಂ ଚାଳୁଚାମଣ୍ଠಂ ଧନୁମୁଦ୍ରା ମହାମୁଦ୍ରା ଆବାହନ ସଂସ୍ଥାପନ ସଂୟମଦାସନ ବରୁଣ ଦେବତାୟ ଧୂପାୟ ନମ, ମାତୃ ଦେବତାୟ ଧୂପାୟ ନମ, ଜଗନ୍ନାଥ ଦେବାୟ ଧୂପାୟ ନମ, ଭଗବତ ବାସୁଦେବାୟ ଧୂପାୟ ନମ, ଅଗ୍ନି ଦେବତାୟ ଧୂପାୟ ନମ, ଧର୍ମ ଦେବତାୟ ଆସନ ପାଦାସନ ଧୂପ ଦୀପ ଦୈତ୍ୟାର୍ଥେ ତୁମେ ସଦାର୍ଭ୍ୟ ନମ। ସେଇଠି ରଖିଦେଇ ଖୋଜି ଦିଅନ୍ତୁ।
ଧୂପ ଲାଗିବ।
ହଁ, ଲଗେଇଦିଅ, ଜାକି ଦିଅ। ଓಂ ନେତଣ ପକ୍ଷଣಂ ଚାଳୁଚାମଣ୍ଠಂ ଧେନୁ ମୁଦ୍ରା ମହାମୁଦ୍ରା ଆବାହନ ସଂସ୍ଥାପନ ସଂୟମତା ବରୁଣ ଦେବତାୟ ଦୀପାୟ ନମ, ମାତୃ ଦେବତାୟ ଦୀପାୟ ନମ, ଜଗନ୍ନାଥ ଦେବାୟ ଦୀପାୟ ନମ, ବାସୁଦେବାୟ ଦୀପାୟ ନମ, ମୁଦାସନ ଅଗ୍ନି ଦେବତାୟ ଦୀପାୟ ନମ, ମୁଦାର୍ଥନ ଧର୍ମ ଦେବତାୟ ଆସନ ପାଦାସନ ବିଦ୍ୟାର୍ଥୀ ଦୀପାୟ ଦୀପ ଧୂପ ଦୀପ ବିଦ୍ୟାର୍ଥୀ ତୁମେ ସୁଧାର୍ଭ୍ୟ। ସେ ତାରି ଉପରେ ରଖିଦଉନା। ହଁ, ଥାଉ। ଧୂପ ଦୀପ ବିଦ୍ୟାର୍ଥୀ ତୁମେ ସୁଧାର୍ଭ୍ୟ ନମ।
କହିଲେ, ଭକ୍ତରେ, ତୁ କହିପାରିବୁ ଏ ଗଜ ଥିଲା କେଉଁଠି, କୁମ୍ଭୀର ଥିଲା କେଉଁଠି, ଇଏ ଉଭୟଙ୍କର ସାକ୍ଷାତ ହେଲା କେଉଁଠି? ଆପଣମାନଙ୍କର ଓଡ଼ିଆ ଭାଗବତ ଅତିଗୁରୁ ଜଗନ୍ନାଥ ଦାସ।
ହଁ, ଏଇଠି ଏଇଠି। ହଁ, ଥାଉ ଥାଉ ଥାଉ।
ଧରଣୀର ଉପକୂଳେ ଏ କୁମ୍ଭୀର
ଆଙ୍ଗୁଳିରେ ଫୁଲ ତଳ ଧର।
ଉପରେ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଭଗବାନ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ହରିଶ୍ୱରନ୍ତେ ସାଧବ ନିତ୍ୟಂ ସକଳ କାର୍ଯ୍ୟ ଶ୍ରୀ ମାଧବ ଶ୍ରୀମତ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ପାଳ ଚନ୍ଦ୍ର ଭାସ୍କର ଧର୍ମାଦିପାଳ ଗ୍ରହ ପଦ୍ମାନି ନୀଳକୋବରಂ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରଂ କୁରୁମସ୍ତୁତେ ମଙ୍ଗଳଂ। ସର୍ବମଙ୍ଗଳ ମଙ୍ଗଳଂ ବରଦେ ଶୁଭ ନାରାୟଣ ସର୍ବକର୍ମାଣି କାରୟତେ ଅଭିପ୍ରେତାର୍ଥେ ସିଦ୍ଧ୍ୟର୍ଥେ ପୂଜ୍ୟତେ ସୁରେଶ୍ୱରେ ସର୍ବବିଘ୍ନ ବିନାଶାୟ ଗଣାନ୍ଧି ପ୍ରତଭ୍ୟ ନମ। ଭୂରସି ଭୂମିରସି ଯଶରସି ବିଶ୍ୱଧାରା ବିଶ୍ୱସ୍ତା ଭୁବନେଶ ଧର୍ତ ପୃଥିବୀ ପୃଥିବୀ ମାତୃଦେବତା କୁଳଦେବତା ଅର୍ଘ୍ୟମତାର୍ଚନେ। ଓಂ ବରୁଣ ଦେବତାୟ ଗୋଟେ ଗୋଟେ ପକା, ଗୋଟେ ଗୋଟେ ପକା। ଓಂ ବରୁଣ ଦେବତାୟ ଆସନ ନମ, ମାତୃ ଦେବତାୟ ଆସନ ନମ, ଜଗନ୍ନାଥ ଦେବାୟ ଆସନ ପାଦାର୍ଶନ ଭଗବତ ବାସୁଦେବାୟ ତାସନ ତୁଭ୍ୟଂ ସୁଦର୍ଭ୍ୟ ନମ। ବାସୁଦେବତାସନ କଣ୍ଠେ ହୃଦୟ ଅଗ୍ନିଦେବତାୟ ଆସନ ପାଦାର୍ଶନ ବସୁମାତା ଦେବାୟ ଆସନ ପାଦାର୍ଶନ ବିଦ୍ୟାର୍ଥୀ ତୁମେ ସୁଦର୍ଭ୍ୟ ନମସ୍କାର କର। ବିରଞ୍ଚି ନାରାୟଣ ଜନାର୍ଦ୍ଦନ। ଓಂ ଅଗ୍ନେୟ ସ୍ଥାପନ। ଓಂ ଅଗ୍ନେୟ ସ୍ଥାପନ ଗୋମୟ ଗୋମୟ ଉପଲିପ୍ୟ ଅଭକ୍ଷବକं କୁଶଗ୍ରତାସ୍ନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମ ସମର୍ପୟାମି। କୁଶାଗ୍ରତାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମ। ଅଗ୍ନିଦେବତା ଆସନ ପାଦାର୍ସନ ବିଦ୍ୟାତେ ତୁମେ ସଦାର୍ଭ୍ୟ ନମଃ। ପଞ୍ଚଦେବତା ଆସନ ପାଦାର୍ସନ ବିଦ୍ୟାତେ ତୁମେ ସଦାର୍ଭ୍ୟ ନମଃ। ଓଁ ସୋମାୟ ସ୍ୱାସମାୟ ପୂର୍ବାଧାର। ଓଁ ସୋମାୟ ସ୍ୱାସମାୟ ଦକ୍ଷିଣାଧାର। ଓଁ ସୋମାୟ ସ୍ୱାସମାୟ ଉତ୍ତରାଧାର। ଓଁ ସୋମାୟ ସ୍ୱାସମାୟ ପଞ୍ଚମତାସନ ଅଗ୍ନି ପଶ୍ଚିମାଧାର। ଓଁ ଜଗନ୍ନାଥବାୟ ସ୍ୱାହୁ ଜଗନ୍ନାଥବାୟ। ଓଁ ବଳଭଦ୍ରଦେବାୟ ସ୍ୱାହୁ ବଳଭଦ୍ରଦେବାୟ। ଓଁ ସୁଭଦ୍ରାଦେବାୟ ସ୍ୱାହୁ ସୁଭଦ୍ରାଦେବାୟ। ଓଁ ସୁଦର୍ଶନ ଦେବାୟ ସ୍ୱାହୁ ସୁଦର୍ଶନ ଦେବାୟ। ଓଁ ନନ୍ଦୀ ଭୁର୍କୁଣ୍ଡି ଦେବାୟ ସ୍ୱାହୁ ନନ୍ଦୀ ଭୁର୍କୁଣ୍ଡି ଦେବାୟ। ଓଁ ଧର୍ମଦେବତାୟ ସ୍ୱାହୁ ଧର୍ମଦେବତାୟ। ଓଁ ପାତାଳ ଦେବତାୟ ସ୍ୱାହୁ ପାତାଳ ଦେବତାୟ। ଓଁ ବସୁମାତା ଦେବାୟ ସ୍ୱାହୁ ବସୁମାତା ଦେବାୟ। ଓଁ ଯୋଡ଼ାଲିଙ୍ଗ ଦେବାୟ ସ୍ୱାହୁ ଯୋଡ଼ାଲିଙ୍ଗ ଦେବାୟ। ଓଁ କପିଳେଶ୍ୱର ଦେବାୟ ସ୍ୱାହୁ କପିଳେଶ୍ୱର ଦେବାୟ। ଓଁ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ଓଁ ପଞ୍ଚରୂପିଣୀ ଦେବାୟ ସ୍ୱାହୁ ପଞ୍ଚରୂପିଣୀ ଦେବାୟ। ଓଁ ନବଗ୍ରହ ଦେବାୟ ସ୍ୱାହୁ ନବଗ୍ରହ ଦେବାୟ। ମଙ୍ଗଳମାଗ୍ର ଦେବାୟ ସ୍ୱାହୁ ମଙ୍ଗଳମାଗ୍ର ଦେବାୟ। ଓଁ ବୁଦ୍ଧମାଗ୍ର ଦେବାୟ ସ୍ୱାହୁ ବୁଦ୍ଧମାଗ୍ର ଦେବାୟ। ଓଁ ଶୁକ୍ରମାଗ୍ର ଦେବାୟ ସ୍ୱାହୁ ଶୁକ୍ରମାଗ୍ର ଦେବାୟ। ଓଁ ଶନିମାଗ୍ର ଦେବାୟ ସ୍ୱାହୁ ଶନିମାଗ୍ର ଦେବାୟ। ଓଁ କେତୁମାଗ୍ର ଦେବାୟ ସ୍ୱାହୁ କେତୁମାଗ୍ର ଦେବାୟ। ଓଁ କେତୁମାଗ୍ର ଦେବାୟ ସ୍ୱାହୁ କେତୁମାଗ୍ର ଦେବାୟ। ଓଁ ବୀର ହନୁମାନ ଦେବାୟ ସ୍ୱାହୁ ବୀର ହନୁମାନ ଦେବାୟ। ଓଁ ବୀର ହନୁମାନ ଦେବାୟ ସ୍ୱାହୁ ବୀର ହନୁମାନ ଦେବାୟ। ଓଁ ବନ ଦୁର୍ଗା ଦେବାୟ ସ୍ୱାହୁ ବନ ଦୁର୍ଗା ଦେବାୟ। ଓଁ ବନ ଦୁର୍ଗା ଦେବାୟ ସ୍ୱାହୁ ବନ ଦୁର୍ଗା ଦେବାୟ। ଓଁ ଶାରଳା ଦେବାୟ ସ୍ୱାହୁ ଶାରଳା ଦେବାୟ। ଓଁ ଶାରଳା ଦେବାୟ ସ୍ୱାହୁ ଶାରଳା ଦେବାୟ। ଓଁ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହୁ ନୀଳକଣ୍ଠେଶ୍ୱର ଦେବାୟ। ଓଁ ଧବଳେଶ୍ୱର ଦେବାୟ ସ୍ୱାହୁ ଧବଳେଶ୍ୱର ଦେବାୟ। ଚିତ୍ରଗୁପ୍ତ ଦେବାୟ ସ୍ୱାହୁ ଚିତ୍ରଗୁପ୍ତ ଦେବାୟ। ଛନ୍ଦା ବଂଶୀ ଦେବାୟ ସ୍ୱାହୁ ଛନ୍ଦା ବଂଶୀ ଦେବାୟ। ଓଁ ନାରାୟଣୀ ଦେବାୟ ସ୍ୱାହୁ ନାରାୟଣୀ ଦେବାୟ। ଓଁ ଭଗବତ ବାସୁଦେବାୟ ସ୍ୱାହୁ ଭଗବତ ବାସୁଦେବାୟ। ଓଁ ଭଗବତ ବାସୁଦେବାୟ ସ୍ୱାହୁ ଭଗବତ ବାସୁଦେବାୟ। ଓଁ ନାରାୟଣ ନୀଳକଣ୍ଠେଶ୍ୱର ଦେବାୟ ନୀଳକଣ୍ଠେଶ୍ୱର ଦେବାୟ। ଓଁ ବାଲିକପିଳେଶ୍ୱର ଦେବାୟ ସ୍ୱାହୁ ବାଲିକପିଳେଶ୍ୱର ଦେବାୟ। ଓଁ ହରିଶ ଦେବାୟ ସ୍ୱାହୁ ହରିଶ ଦେବାୟ। ଓଁ ଅଗ୍ନିଦେବତାୟ ଆସନ ନମ ଅଗ୍ନିଦେବତାୟ ପାଦାର୍ଶ ନମ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ଅଗ୍ନିକୁଳେଭ୍ୟ ନମ ବାଦ୍ୟ ନମ ରୁଦ୍ରାୟ ନମଃ ଜପ ସର୍ବତାତ୍ମ ସମର୍ପୟାମି। ଅଗ୍ନିଦେବତାସନେ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମ ସମର୍ପୟାମି। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟାସ ମନ୍ତ୍ରୈନ କ୍ରାନ୍ତାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମ ସମର୍ପୟାମି। ସେ ଭୋଗ କେତେଟା ରହିଲା ସେପଟକୁ ଆଣି ଥୋଇଦେବ। ସେ ତାକୁ ଟିକେ ପେଲି ଦିଅ ଛାଡ଼ିକି ତାରି ପାଖରେ ଥୋଇଦେବ। ହଁ, ସେଇଠି ଯା ପୂଜା ତାକୁ ଥୋଇଦେବ, ସେ ଥାଉ।
ଥାଳି ଉପରେ ତାପରେ ଥୋଇଦିଅ। ସେଇଟା ଥାଉ, ଖୋଳ ପୂଜା ପାଇଁ, ସେଇଟା ଖୋଳ ପୂଜା ପାଇଁ।
ଖୋଳ ପୂଜା ରଖ, ରହିଛି ଅଲଗା। ହଁ, ଠିକ ଅଛି। ହଁ, ବସ ବସ।
ଓଁ ନେତଣ ପକ୍ଷଣಂ ଚାଳୁଚା ବଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା ଆବାହନ ସଂସ୍ଥାପନ ଶନି ଧ୍ୟାନ ସକଳಂ ଦାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ସମର୍ପୟାମି। ପୁଷ୍ପାଣି ବସୁଦାସନ କଣ୍ଠେ ରୁଦ୍ରାୟ ନମଃ। ଜଗନ୍ନାଥବାୟ ବାସୁଦେବତାସନେ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ସମର୍ପୟାମି। ସେ କଦଳୀ ଛଡ଼େଇ ଦିଅ, କଦଳୀ ଛଡ଼େଇ ଦିଅ, ତାକୁ କାଟିଦିଅ।
କରିଣ ତ୍ରୁଟି ପେଶିଲ ଚକ୍ର
ହଁ, ସେମିତି କାଟିଦିଅ। ଓଁ ନେତଣ ପକ୍ଷଣಂ ଚାଳୁଚା ବଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା ଆବାହନ ସଂସ୍ଥାପନ ଶନି ଧ୍ୟାନ ସକଳಂ ଦାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜଗନ୍ନାଥବାୟ ବଳଭଦ୍ରଦେବାୟ ସୁଭଦ୍ରାଦେବାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ସମର୍ପୟାମି। ଆଦିଶକ୍ତି ପୁଷ୍ପାଣି ବସୁଦାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ନୈବେଦ୍ୟಂ। ଓಂ ବାନାୟ ସ୍ୱାହା ଦ୍ୱାନାୟ ସ୍ୱାହା ସମନାୟ ସ୍ୱାହା ସମର୍ପୟାମି ତାସନେ ଧୂପଦୀପ ନୈବେଦ୍ୟାସ ମନ୍ତ୍ରେଣ କ୍ରିୟାಂ ତାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ଶଙ୍ଖ କୁଳିକ ପଦ୍ମାସନ କଣ୍ଠେ ରୁଦ୍ରାୟ ନମଃ ଆନାୟ ସ୍ୱାହା ଦ୍ୱାନାୟ ସ୍ୱାହା ସମନାୟ ସ୍ୱାହା ସମର୍ପୟାମି ତାସନ ଧୂପାର୍ଥେ ଦୀପାର୍ଥେ ନୈବେଦ୍ୟାର୍ଥେ ତୁମେ ସଦର୍ଭ୍ୟ ନମଃ ପଞ୍ଚଦେବତାୟ ଆସନ ପାଦାସନ ନୈବେଦ୍ୟାର୍ଥେ ତୁମେ ସଦର୍ଭ୍ୟ ନମଃ ଶଙ୍ଖ କୁଳିକ ପଦ୍ମାସନ କଣ୍ଠେ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ସମର୍ପୟାମି। ଓଁ ଅଗ୍ନିଚୁଳିଭ୍ୟ ବାଦ୍ୟନ ରୁଦ୍ରାୟ ନମଃ ହଂସଂ ଜପ ସର୍ବତାତ୍ମନେ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ଓଁ କାଳପୁରୁଷାୟ ସ୍ୱାହୁ କାଳପୁରୁଷାୟ। ଓଁ କାଳଭୈରବଦେବାୟ ସ୍ୱାହୁ କାଳଭୈରବଦେବାୟ। ଓଁ ଯୋଡ଼ାଲିଙ୍ଗ ଦେବାୟ ସ୍ୱାହୁ ଯୋଡ଼ାଲିଙ୍ଗ ଦେବାୟ। ଓ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ପଞ୍ଚରୂପିଣୀ ଦେବାୟ ସ୍ୱାହୁ ପଞ୍ଚରୂପିଣୀ ଦେବାୟ। ଓଁ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହୁ ନୀଳକଣ୍ଠେଶ୍ୱର ଦେବାୟ। ଧବଳେଶ୍ୱର ଦେବାୟ ସ୍ୱାହୁ ଧବଳେଶ୍ୱର ଦେବାୟ। ଓଁ ଭୁଆଶୁଣୀ ଦେବାୟ ସ୍ୱାହୁ ଭୁଆଶୁଣୀ ଦେବାୟ। ଗାଦି ବ୍ରହ୍ମ ଦେବାୟ ସ୍ୱାହୁ ଗାଦି ବ୍ରହ୍ମ ଦେବାୟ। ଓଁ ଭଗବତ ବାସୁଦେବାୟ ସ୍ୱାହୁ ଭଗବତ ବାସୁଦେବାୟ। ମା ମଙ୍ଗଳା ଦେବୀ ସ୍ୱାହୁ ମଙ୍ଗଳା ଦେବୀ। ଓଁ ବିମଳା ଦେବୀ ସ୍ୱାହୁ ବିମଳା ଦେବୀ। ଓଁ ଚର୍ଚ୍ଚିକାଇ ଦେବୀ ସ୍ୱାହୁ ଚର୍ଚ୍ଚିକାଇ ଦେବୀ। ଓଁ ଚିତ୍ରପ୍ରଦବାୟ ସ୍ୱାହୁ ଚିତ୍ରପ୍ରଦବାୟ। ଓଁ ଅଗ୍ନିଦେବତାୟ ଆସନ୍ନ ଅଗ୍ନିଦେବତାୟ ପାଦାର୍ସନ୍ନ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ଓଁ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ପଞ୍ଚରୂପିଣୀ ଦେବାୟ ସ୍ୱାହୁ ପଞ୍ଚରୂପିଣୀ ଦେବାୟ। ବାସ୍ତବୀ ଦେବାୟ ସ୍ୱାହୁ ବାସ୍ତବୀ ଦେବାୟ। ଓಂ ବାସ୍ତବୀ ଦେବାୟ ସ୍ୱାହୁ ବାସ୍ତବୀ ଦେବାୟ। ଓಂ ଧର୍ମଦେବତାୟ ସ୍ୱାହୁ ଧର୍ମଦେବତାୟ। ଓಂ ପାତାଳ ଦେବତାୟ ସ୍ୱାହୁ ପାତାଳ ଦେବତାୟ। ଓಂ ବସୁମାତା ଦେବାୟ ସ୍ୱାହୁ ବସୁମାତା ଦେବାୟ। ଓಂ ଚିତ୍ରଗୁପ୍ତ ଦେବାୟ ସ୍ୱାହୁ ଚିତ୍ରଗୁପ୍ତ ଦେବାୟ। ଓಂ ଅଷ୍ଟଶମ୍ଭୁ ଦେବାୟ ସ୍ୱାହୁ ଅଷ୍ଟଶମ୍ଭୁ ଦେବାୟ। ହର ପାର୍ବତୀ ଦେବାୟ ସ୍ୱାହୁ ହର ପାର୍ବତୀ ଦେବାୟ। ଓಂ କାର୍ତ୍ତିକେଶ୍ୱର ଦେବାୟ ସ୍ୱାହୁ କାର୍ତ୍ତିକେଶ୍ୱର ଦେବାୟ। ଓಂ ଗଣେଶ ଦେବାୟ ସ୍ୱାହୁ ଗଣେଶ ଦେବାୟ। ଓಂ ଗୋପାଳଜୀ ମହାପ୍ରଭୁ ଦେବାୟ ସ୍ୱାହୁ ଗୋପାଳଜୀ ମହାପ୍ରଭୁ ଦେବାୟ। ନାରାୟଣୀ ଦେବାୟ ସ୍ୱାହୁ ନାରାୟଣୀ ଦେବାୟ। ନୃସିଂହନାଥ ଦେବାୟ ସ୍ୱାହୁ ନୃସିଂହନାଥ ଦେବାୟ। ଗୋପୀନାଥ ଦେବାୟ ସ୍ୱାହୁ ଗୋପୀନାଥ ଦେବାୟ। ଲିଙ୍ଗରାଜ ଦେବାୟ ସ୍ୱାହୁ ଲିଙ୍ଗରାଜ ଦେବାୟ। ଓಂ ଲିଙ୍ଗରାଜ ଦେବାୟ ସ୍ୱାହୁ ଲିଙ୍ଗରାଜ ଦେବାୟ। ଓ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ପଞ୍ଚରୂପିଣୀ ଦେବାୟ ସ୍ୱାହୁ ପଞ୍ଚରୂପିଣୀ ଦେବାୟ। ଓಂ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ଓಂ ଜଗନ୍ନାଥ ଦେବାୟ ସ୍ୱାହୁ ଜଗନ୍ନାଥ ଦେବାୟ। ବଳଭଦ୍ର ଦେବାୟ ସ୍ୱାହୁ ବଳଭଦ୍ର ଦେବାୟ। ଓಂ ସୁଭଦ୍ରା ଦେବାୟ ସ୍ୱାହୁ ସୁଭଦ୍ରା ଦେବାୟ। ଓಂ ସୁଦର୍ଶନ ଦେବାୟ ସ୍ୱାହୁ ସୁଦର୍ଶନ ଦେବାୟ। ନନ୍ଦୀ ଭୁର୍କୁଣ୍ଡି ଦେବାୟ ସ୍ୱାହୁ ନନ୍ଦୀ ଭୁର୍କୁଣ୍ଡି ଦେବାୟ। ଓಂ ଅଗ୍ନିଦେବତା ଆସନ ନମ ଅଗ୍ନିଦେବତାୟ ପାଦାର୍ସନ ନମ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ଓಂ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ଓಂ ଅଗ୍ନି ବାବ୍ୟନ ରୁଦ୍ରାୟ ନମଃ ଜପ ସର୍ବତାତ୍ମି ସମର୍ପୟାମି। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟାସ ମନ୍ତ୍ର କ୍ରିୟାಂ ତାସ୍ମି କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମନେ ନମଃ।
ଓଁ ପଞ୍ଚଶସ୍ୟ ଦେବାୟ ସ୍ୱାହା ପଞ୍ଚଶସ୍ୟ ଦେବାୟ। ପଞ୍ଚରୂପିଣୀ ଦେବାୟ ସ୍ୱାହା ପଞ୍ଚରୂପିଣୀ ଦେବାୟ। ଓଁ ଅଗ୍ନିଚୂଳେଭ୍ୟ ନମଃ ବାଭ୍ୟ ନମଃ ରୁଦ୍ରାୟ ନମଃ ହಂ ଜପ ସର୍ବତାତ୍ମେ ସମର୍ପୟାମି। ଅଗ୍ନିଦେବତାୟ ସ୍ୱାହା ଅଗ୍ନିଦେବତାୟ। ଓଁ ଭୂ ଭବ ସିଂହ ଗୌରୀ ପଦ୍ମାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମେ ପ୍ରଭୁ ବରୁଣ ଦେବତାୟ। ଓಂ ଜଗନ୍ନାଥ ଦେବାୟ। ଓಂ ଆନ୍ତର୍ତାସନ ମାତୃତାସନ ପାଦାର୍ସନ ବିଦ୍ୟାର୍ଥಂ ବାସୁଦେବାୟ। ଓಂ ଭଗବତ ବାସୁଦେବାୟ ସ୍ନାୟ ନମଃ ନମଃ ମା କାଳିକା ଦେବୀ ତାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମେ ସମର୍ପୟାମି। ଅଗ୍ନಂ ପବିତ୍ରତାସନ କଣ୍ଠେ ବାସୁଦେବ ତାସନ ଅଗ୍ନିଦେବତାୟ ଧର୍ମଦେବତାୟ ଆସନ ପାଦାର୍ସନ ବିଦ୍ୟାର୍ଥಂ ବାମ ପାତାଳ ଦେବତାସନ କଣ୍ଠେ ରୁଦ୍ରାୟ ନମଃ ଜପ ସର୍ବତାତ୍ମେ ସମର୍ପୟାମି। ଆଦିଶକ୍ତି ବାବା ଆସନ ପାଦାର୍ସନ ଆସନ ପାଦାର୍ସନ ବିଦ୍ୟାର୍ଥେ ତୁମେ ଧୂପାର୍ଥେ ଦୀପାର୍ଥେ ନ ବିଦ୍ୟାର୍ଥେ ତୁମେ ସଦର୍ଭ୍ୟ ନମଃ ନମଃ। ଓଁ ଅଗ୍ନିଚୂଳେଭ୍ୟ ନମଃ ବାଭ୍ୟ ନମଃ ଦାସନ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ଓಂ ଯଜମାନ ମନସ୍କାମନା ପୂର୍ଣ୍ଣ କର, କାର୍ଯ୍ୟ ସଫଳତା କର, ଦଶାଖଣ୍ଡ ରୋଗ ବୈରାଗ୍ୟ ଆରୋଗ୍ୟ କରନ୍ତୁ, ସର୍ବ ପାପ ହର, ସର୍ବ ଦୋଷ ହର, ସର୍ବ ଦୋଷ ନିବାରଣାର୍ଥୀ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। କାଳପୁରୁଷାୟ ସ୍ୱାହୁ କାଳପୁରୁଷାୟ। କାଳ ଭୈରବ ଦେବାୟ ସ୍ୱାହୁ କାଳ ଭୈରବ ଦେବାୟ। ଯୋଡ଼ାଲିଙ୍ଗ ଦେବାୟ ସ୍ୱାହୁ ଯୋଡ଼ାଲିଙ୍ଗ ଦେବାୟ। ନୃସିଂହନାଥ ଦେବାୟ ସ୍ୱାହୁ ନୃସିଂହନାଥ ଦେବାୟ। ଓଁ ପଞ୍ଚଶସ୍ୟ ଦେବାୟ ସ୍ୱାହୁ ପଞ୍ଚଶସ୍ୟ ଦେବାୟ। ପଞ୍ଚରୂପିଣୀ ଦେବାୟ ସ୍ୱାହୁ ପଞ୍ଚରୂପିଣୀ ଦେବାୟ। ବାସ୍ତବିକ ଦେବାୟ ସ୍ୱାହୁ ବାସ୍ତବିକ ଦେବାୟ। ଓଁ ଅଗ୍ନିଦେବତାୟ ଆସର୍ନମା ଅଗ୍ନିଦେବତାୟ ପାଦାର୍ସନ୍ନମା ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ଓଁ ନାରାୟଣୀ ଦେବାୟ ସ୍ୱାହୁ ନାରାୟଣୀ ଦେବାୟ। ସିଦ୍ଧେଶ୍ୱର ଦେବାୟ ସ୍ୱାହୁ ସିଦ୍ଧେଶ୍ୱର ଦେବାୟ। ମଙ୍ଗଳା ଦେବୀ ସ୍ୱାହୁ ମଙ୍ଗଳା ଦେବୀ। ଓಂ ବିମଳା ଦେବୀ ସ୍ୱାହୁ ବିମଳା ଦେବୀ। ଚର୍ଚ୍ଚିକାଇ ଦେବୀ ସ୍ୱାହୁ ଚର୍ଚ୍ଚିକାଇ ଦେବୀ। ବାଟମଙ୍ଗଳା ଦେବାୟ ସ୍ୱାହୁ ବାଟମଙ୍ଗଳା ଦେବାୟ। ଓಂ ବାଟମଙ୍ଗଳା ଦେବାୟ ସ୍ୱାହୁ ବାଟମଙ୍ଗଳା ଦେବାୟ। ବାଲିଙ୍ଗେଶ୍ୱର ଦେବାୟ ସ୍ୱାହୁ ବାଲିଙ୍ଗେଶ୍ୱର ଦେବାୟ। ଓಂ ଭୂର୍ଷବାୟ ସ୍ୱାହୁ ଭୂର୍ଷବାୟ। ଓಂ ସନ୍ତୋଷୀ ମାଧବାୟ ସ୍ୱାହୁ ସନ୍ତୋଷୀ ମାଧବାୟ। କେନ୍ଦେଶ୍ୱରୀ ଦେବାୟ ସ୍ୱାହୁ କେନ୍ଦେଶ୍ୱରୀ ଦେବାୟ। ମଙ୍ଗଳା ଦେବୀ ସ୍ୱାହୁ ମଙ୍ଗଳା ଦେବୀ। ଭୁଆଶୁଣୀ ଦେବାୟ ସ୍ୱାହୁ ଭୁଆଶୁଣୀ ଦେବାୟ। ଗାଦି ଗ୍ରହଣ ଦେବାୟ ସ୍ୱାହୁ ଗାଦି ଗ୍ରହଣ ଦେବାୟ। ଭଗବତ ବାସୁଦେବାୟ ସ୍ୱାହୁ ଭଗବତ ବାସୁଦେବାୟ। ଓಂ ଭଗବତ ବାସୁଦେବାୟ ସ୍ୱାହୁ ଭଗବତ ବାସୁଦେବାୟ। ଓಂ ଭଗବତ ବାସୁଦେବାୟ ସ୍ୱାହୁ ଭଗବତ ବାସୁଦେବାୟ। ଓಂ ସର୍ବଦେବାଦେବୀ ସନ୍ତୁଷ୍ଟ ଭବନ୍ତୁ, ଶୁଭಂ ଭବନ୍ତୁ। ଯଜମାନ ମନସ୍କାମନା ପୂର୍ଣ୍ଣ କରନ୍ତୁ, କାର୍ଯ୍ୟ ସଫଳତା କରନ୍ତୁ, ଗ୍ରହ ଦଶା ଖଣ୍ଡନ କରନ୍ତୁ, ରୋଗ ବୈରାଗ୍ୟ ଆରୋଗ୍ୟ କରନ୍ତୁ, ସର୍ବ ପାପ ହରಂ, ସର୍ବ ଦୋଷ ହରಂ, ସର୍ବ ଦୋଷ ନିବାରଣାର୍ଥୀ ଅଗ୍ନିଦେବତାୟ ସନ୍ତୁଷ୍ଟ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ଓ ପୂର୍ଣ୍ଣାନ୍ତ ଦାସନ ଅଗ୍ନିଦେବତାୟ ସ୍ୱାହୁ ଅଗ୍ନିଦେବତାୟ। ସର୍ବଦେବାଦେବୀ ସନ୍ତୁଷ୍ଟ ଭବନ୍ତୁ, ଶୁଭ ଭବନ୍ତୁ। ପୂର୍ଣ୍ଣାହୁତି ଦେବାୟ ଦାସନ କଣ୍ଠେ ରୁଦ୍ରାଙ୍କ ସର୍ବଦେବାଦେବୀ ସନ୍ତୁଷ୍ଟ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ଦଶାଗ୍ରହ ଖଣ୍ଡନନ୍ତୁ, ସର୍ବ ପାପ ହରಂ, ସର୍ବ ଦୋଷ ନିବାରଣାର୍ଥୀ ଅଗ୍ନିଦେବତାୟ ସନ୍ତୁଷ୍ଟ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ଓಂ ବରୁଣ ଦେବତାୟ ସ୍ୱସ୍ଥାନ ଅଛ ପକାଅ। ବରୁଣ ଦେବତାୟ ସ୍ୱସ୍ଥାନ ଅଛ। ମାତୃ ଦେବତାୟ ସ୍ୱସ୍ଥାନ ଅଛ। ମାତୃ ଦେବତାୟ ସ୍ୱସ୍ଥାନ ଅଛ। ଜଗନ୍ନାଥ ଦେବାୟ ସ୍ୱସ୍ଥ୍ୟ ଭବନ୍ତୁ। ଓಂ ଭଗବତ ବାସୁଦେବାୟ ସ୍ୱସ୍ଥାନ ଅଛ। ଭଗବତ ବାସୁଦେବାୟ ସ୍ୱସ୍ଥାନ ଅଛ। ଓಂ ଭଗବତ ବାସୁଦେବାୟ ସ୍ୱସ୍ଥାନ ଅଛ। ଦାସନ କଣ୍ଠେ ରୁଦ୍ରଂ ସମର୍ପୟାମି। ଆଦିଶକ୍ତି ଦାସନ ପ୍ରଭୁ ଅଗ୍ନିଦେବତାୟ ସ୍ୱସ୍ଥାନ ଅଛ। ଅଗ୍ନିଦେବତାୟ ସ୍ୱସ୍ଥାନ ଅଛ। ବସୁମାତା ଦେବାୟ ସ୍ୱସ୍ତିର୍ଭବନ୍ତୁ, ସ୍ୱସ୍ତିର୍ଭବନ୍ତୁ। ବଟୁ ଗଣ୍ଠି ଖୋଲିକି ତଳେ ପକା। ଗଣ୍ଠି ଖୋଲିଦିଅ। ଗଣ୍ଠି ଖୋଲିଦେଲ ଟି? ହଁ।
କଥା ସିଦ୍ଧିରସ୍ତୁ। ବ୍ରହ୍ମା ମୁରାରୀ ତ୍ରିପନ୍ତକାରୀ ଭାନ ଶଶୀ ଅନନ ଗୋପଲକ୍ଷ୍ମୀ ପରମାସ୍ମାନ ସର୍ବାରିଷ୍ଣ ସର୍ବ ପାପ ସର୍ବଦୋଷ ସର୍ବ ନିବାରଣାର୍ଥେ ଦୀର୍ଘାୟ ତ୍ୟାୟ ବଳାୟ ବର୍ଦ୍ଧିଷ୍ୟନ୍ତୁ। ପିତୃ ମାତୃ ସୁକଲ୍ୟାଣ ସୁଖିନନ୍ତୁ। ଦଶାଗ୍ରହ ଖଣ୍ଡନ ସର୍ବ ପାପ ହର। ଐଶ୍ରୀ ଲକ୍ଷ୍ମୀ ଶ୍ରୀ ଭାଗ୍ୟବତୀ ପରମାସ୍ମାନ ଧନ ଗୋପଲକ୍ଷ୍ମୀ ବର୍ଦ୍ଧାତନ୍ତୁ। ପିତୃ ମାତୃ ସୁକଲ୍ୟାଣ ସୁଖିନନ୍ତୁ। ଦଶାଗ୍ରହ ଖଣ୍ଡନ ହୁଅନ୍ତୁ। ରୋଗ ବୈରାଗ୍ୟ ଆରୋଗ୍ୟ ହୁଅନ୍ତୁ। ସର୍ବାରିଷ୍ଟ ସର୍ବ ପାପ ସର୍ବଦୋଷ ସର୍ବ ନିବାରଣାର୍ଥେ ଶାନ୍ତି ରହନ୍ତୁ। ସେଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର ସେଇଠି। ପ୍ରଭୁ ମନସ୍କାମନା ପୂର୍ଣ୍ଣ କର। ସର୍ବ ପାପ ହରଣ ସର୍ବଦୋଷ ନିବାରଣାର୍ଥେ।
ବାବା ଯାଆନ୍ତୁ ମହାପ୍ରଭୁ
ସର୍ବଦୋଷ ନିବାରଣାର୍ଥେ ଦୀର୍ଘାୟ ତ୍ୟାୟ ବଳାୟ ବର୍ଦ୍ଧିଷ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଦଶାଗ୍ରହ ଖଣ୍ଡନ୍ତୁ।
ଫଟୋ
ସର୍ବ ପାପ ହର ହର ସର୍ବଦୋଷ ନିବାରଣାର୍ଥେ ଶାନ୍ତି ରହନ୍ତୁ, ସ୍ୱସ୍ଥ ରୁହନ୍ତୁ, ଦଶା ଖଣ୍ଡନ୍ତୁ।
ଛିଡ଼ା ହେଲେ।
ସର୍ବ ପାପ
ଜେଜ କୋଉଠି ଛିଡ଼ା ହବ? ସେଇଠି ଛିଡ଼ା ଉଠିବ ଟିକେ।
ମନସ୍କାମନା ପୂର୍ଣ୍ଣ
ଆଉ ଉଠିଲା, ଛିଡ଼ା ହଉନ ଏପଟେ ଅନେଇକି।
ଭଗବତ ବାସୁଦେବ
ପ୍ରଭୁ ମନସ୍କାମନା ପୂର୍ଣ୍ଣ।
ପ୍ରକାଶ ଭକ୍ତ
ହଁ,
ଆଉ ଗୋଟେ ଥର ନମସ୍କାର କରିବ।
ଜେଜ, ଜେଜ ଟିକେ ନେଲ, ଜେଜ ଟିକେ।
ଜେଜେ ଜେଜେଙ୍କର ଉଠା।
ପ୍ରଭୁଙ୍କର ଆଜି ଜନ୍ମଦିନ।
ସିଆଡ଼େ ଅନାଅ।
ଏ ଗ୍ରାମର ଅଗ୍ନିଭୟ ଚରଭୟ ଜଳଭୟ ଗ୍ରାମବାସୀ ପରିବାର ମାନଙ୍କର ମନ ଧ୍ୟାନ କରନ୍ତୁ ପ୍ରଭୁ ଭଗବତ ବାସୁଦେବ।
ପ୍ରଭୁ
ଦୃଷ୍ଟିରେ ଚାହିଁଥାନ୍ତି ସର୍ବେ ବୋଲ ଆନନ୍ଦ ଏକବାର ଆହୁରି ଏକବାର।
ଅଳ୍ପ ସମୟ ଟିକେ ପକେଇଲା।
ଆଁ
ସୁଧୀମଣ୍ଡଳୀ ନ ଦେଖିଲେ ବ୍ରହ୍ମେ ପ୍ରଭୁ ସଭା, ସ୍ୱର୍ଗେ ସୁର ସଭା,
ଗୋଟେ ହଁ
ଆଉ ଟିକେ ଖୋଲିଦେବ,
ପାତାଳେ ନାଗ ସଭା,
ଆଳତି କରିବା। ହଁ।
ନା ମର୍ତ୍ତ୍ୟେ ରାଜସଭା, ଅଯୋଧ୍ୟା ରାମ ସଭା, ପ୍ରଚେ ଗୋପାଳ ସଭା, ନା ନାଇନି
ଓମ୍ ଧର୍ମକଥା ସିଦ୍ଧିରସ୍ତୁ। ବ୍ରହ୍ମା ମୁରାରୀ ତ୍ରିପନ୍ତକାରୀ ଭାନ ଶଶୀ ଜନନ ଗୋପଲକ୍ଷ୍ମୀ ଦ୍ରିୟାସಂ ପରମାସ୍ମାନ ସର୍ବାରିଷ୍ଟಂ ସର୍ବ ପାପ ସର୍ବଦୋଷ ସର୍ବ ନିବାରଣାର୍ଥେ ଦୀର୍ଘାୟ ତ୍ୟାୟ ବଳାୟ ବର୍ଦ୍ଧସ ଶୁଭಂ ଭବନ୍ତୁ, ଶୁଭାନ୍ ଭବନ୍ତୁ। ଗ୍ରହ ଦଶା ଖଣ୍ଡ ରୋଗ ବୈରାଗ୍ୟ ଆରୋଗ୍ୟ ଭବନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସ୍ୱସ୍ତି ଭବନ୍ତୁ।
ଏତେ ତ ସଭା ଦୁର୍ଲଭା।
ତୁମରି ଆଶୀର୍ବାଦ।
ବୁଲୁନ, ଆଳତି କରିସାରିଲ।
ରୁଦ୍ରାୟ
ସ୍ୱର୍ଗରେ ଆଜ୍ଞା ଦେବରାଜ ଇନ୍ଦ୍ର ସଭା।
ରୁଦ୍ରାୟ ସୁଭଦ୍ରା ଦେବାୟ ସୁଦର୍ଶନ
ସଭାଟି
ଭଦ୍ରତାରାମ ଭାଗବତ ବାସୁଦେବାୟ
ସଭାରେ
ସର୍ବଦେବାଦେବୀ ସନ୍ତୋଷ
ଆଦି ବସିଛନ୍ତି।
ନାଗ ଦେବତାୟ ପ୍ରଭୁ
ସଭା ସଭାରେ
ସମର୍ପୟାମି।
ଏଟା ଜାକି ହେଇଯାଇଛି, ଟିକେ ଆଉ ଟିକେ ଖୋଲିଦେଲ, ସେଇଟା ଜାକି ହେଇଯାଇଛି।
ହଁ।
ଆଦି ପୁରୀ ଛନ୍ତି
ଏଟା ଗୋଟେ ରହିଯାଇଛି, ନିଅ।
ଇଏ ନା ଖୋଳ ପୂଜା।
ଗଣ ଗନ୍ଧର୍ବାଦୀ ବିଶ୍ୱଦେବ
ସରିଗଲା ତ?
ହଁ।
ସହ ପୁରୀଛନ୍ତି ସେ ସ୍ଥାନ। ଆରେ ବରୁଣ କୁବେର ପବନ, ଅନଳ, ଯମ, ଧର୍ମ ଆଦି ସେ ସ୍ଥାନରେ ଛନ୍ତି ପରା, ନା ନାଇଁ? ସୁଧୀ ମଣ୍ଡଳୀ, ଇଏ ଯୋଜନେ ବିସ୍ତୃତ, ତାର ଦୀର୍ଘ ପ୍ରସ୍ଥ ବଳୟ ପରିବେଷ୍ଟିତ, ଚତୁଃପାଶେ ତାର ସୁଦୀର୍ଘ ପ୍ରାଚୀର ମନୋରମ ଦିଶେ ସତ, ନା ନାଇଁ? ନାରଦ ଆଜ୍ଞା ବୀଣା ବଜାଇ ଯେତେବେଳେ ସୁଧର୍ମା ସଭାରେ ପହଞ୍ଚିଗଲେ, ଦେବରାଜ ଇନ୍ଦ୍ର ଆଜ୍ଞା ଆସନରୁ ଉଠି, ଦେବରାଜ ଇନ୍ଦ୍ର ଆସନରୁ ଉଠି ନାରଦଙ୍କୁ ନମସ୍କାର କରି ଦିବ୍ୟାସନ ଦେଲେ ବସିବା ପାଇଁ। ନାରଦ ଆଜ୍ଞା ବସିଛନ୍ତି। ଇନ୍ଦ୍ର କହିଲେ, ମହର୍ଷି, ରାମକୃଷ୍ଣ ଶାନ୍ତିପନୀଙ୍କ ଗୃହରେ ପାଠ ପଢୁଛନ୍ତି କି ନାହିଁ? ତୁମେ ଟିକେ ଅତି ଶୀଘ୍ର ବୁଝି ଆସ। ନାରଦ ଆଜ୍ଞା ଏତିକି କଥା ଶୁଣି ଇଏ ମଥୁରାକୁ ଯାଉଛନ୍ତି ହରିନାମକୁ ଉଚ୍ଚାରଣ କରି। କିପରି? ସୁଧୀ ମଣ୍ଡଳୀ, ଆରେ ଇନ୍ଦ୍ରଙ୍କର ବାଣୀ ଶୁଣି ଚଳିଲେ ନାରଦ, ମନେ ଗଦ ଗଦ ହୋଇ କରି ବୀଣା ନାଦ। ଆରେ ମନ ଦଣ୍ଡରେ ଚଢ଼ିଣ ସ୍ୱର୍ଗରୁ ଯେ ଖସି ମଥୁରାକୁ ଯାଉଛନ୍ତି ହରିନାମ।
ମଥୁରାକୁ ଯାଉଛନ୍ତି ହରିନାମ ଘୋଷେ, ମଥୁରାକୁ ଯାଉଛନ୍ତି ହରିନାମ ଘୋଷେ।
ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ନାରଦ ଆଜ୍ଞା ହରିନାମ ବୀଣା ଯନ୍ତ୍ରରେ ଗାୟନ କରୁଛନ୍ତି କିପରି? ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ନାମକୁ ନାରଦ ଗାଇ ଗାଇ ଯାଉଛନ୍ତି, ନା ନାଇଁ? ଆରେ ବାଜ ବାଜରେ ବୀଣା ସେହି ଗୋବିନ୍ଦ ଗୋକୁଳାନନ୍ଦ, ବାଜ ବାଜରେ। ଆରେ କେଶବ କଂସାରୀ ରାମ ଦଇତାରୀ, ଜୟ ବୃନ୍ଦାବନ ଚନ୍ଦ୍ର, ବାଜ ବାଜରେ। ଆରେ ମୀନ ରୂପଧାରୀ ଶଙ୍ଖାସୁର ମାରି ଅବ୍ଜଙ୍କୁ ଦେଲେ ବେଦ। ଅବ୍ଧି ମନ୍ଥନ କେ 56 ଗୋ ଧରି ଦେବଙ୍କୁ ଦେଲେ ସମ୍ପଦ। ଆରେ ଧୃଷ୍ଟିର ଧରଣୀ ଧରିଣ ଦର୍ଶନେ ହିରଣ୍ୟାକ୍ଷ ଶିର ଛେଦ। ହୋଇଣ କେଶରୀ ହିରଣ୍ୟ ସହାରୀ କଲେ ପ୍ରହ୍ଲାଦ ଇନ୍ଦ୍ର। ଲକ୍ଷ୍ୟ କରିବେ ସୁଧୀ ମଣ୍ଡଳୀ, ନାରଦ ଆଜ୍ଞା ପ୍ରଭୁଙ୍କର ନାମକୁ ଆଜ୍ଞା ଗାଇ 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 ଯାଉଛନ୍ତି।
ହରି ନାମକୁ ଗାଇ ନାରଦ ବୀଣା ବଜାଇ ନାମକୁ ନାଉରେ ମିଳିଲେ ମଧୁ କଟକେ ଯାଇ ହରି ନାରଦ ବୀଣା ବଜାଇ। ସୁଧୀ ମଣ୍ଡଳୀ, ନାରଦ ଆଜ୍ଞା ବୀଣା ବଜାଇ ଯେତେବେଳେ ଯାଦବ ସଭାରେ ପହଞ୍ଚିଗଲେ, ଶ୍ରୀରାମ ଗୋବିନ୍ଦ ଆସନରୁ ଉଠି ନାରଦଙ୍କୁ ନମସ୍କାର କରି ଦିବ୍ୟ ଆସନ ଦେଲେ ବସିବା ପାଇଁ। ଆସିବାର କାରଣ ବୁଝୁଛନ୍ତି କିପରି? ହଁ ନା ଲେଖିଲେ, ହେ ପ୍ରଭୁ, ଯଦି ନାରଦ କେବଳ ସ୍ଥାନୁ ଗମ୍ୟନ୍ତି ନା କିମର୍ଥେ ଗମନ ସଦ୍ବା ଭାଷ୍ୟତି ମମ ପୁଚ୍ୟସି ହେ। ସୁଧୀ ମଣ୍ଡଳୀ, ଘଟଣାଟି ହେଲା କଣ? ଆଜି ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ଇଏ ନାରଦ କୁହନ୍ତି, ନା ସ୍ୱର୍ଗରୁ ଅଇଲୁ ଆମ୍ଭେ ଶୁଣ ଯଦୁପ। ଆହା, ସ୍ୱର୍ଗରୁ ଅଇଲୁ, ସର୍ବଦେବ ପଠାଇଲେ ମୋତେ ଆଖଣ୍ଡ ବିଦ୍ୟା ନ ପଢ଼ିଲେ ତୁମେ ହୋଇବ ଚଣ୍ଡା। ଆରେ ବିଦ୍ୟା ନ ଏବେ କହୁଅଛି ତାହା ଶୁଣ ହେ ଶ୍ରୀ ବତ୍ସୀ, ମଥୁରାରେ ଜନ୍ମ ହୋଇ ଗୋପେ ମଣ୍ଡଳୀ, ଘଟଣାଟି ହେଲା କଣ? ଆରେ ନନ୍ଦର ପାଳିତା ସୁତ ଇଏ କୃଷ୍ଣ ବୋଲାଇଲ,
ନନ୍ଦର ପାଳିତା ସୁତ କୃଷ୍ଣ ବୋଲାଇଲା।
ଆଜି ଅଷ୍ଟ ବର୍ଷ ରହି ଅଷ୍ଟ ମଲଙ୍କୁ ବାଇଲ ହେ। ଆରେ ଗୋପାଳ ଗୃହରେ ପୁଣି ହେ ଗୋପାଳ ମେଳରେ
ଗୋପାଳ ଗୃହରେ ବନେ ଗୋପାଳ ମେଳରେ
ଆଜି ଗୋବତ୍ସା ଚରାଉଥିଲ ଶ୍ରୀ ବୃନ୍ଦାବନରେ ଗୋବତ୍ସା। ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ଗୋପାଳ ଗୃହରେ ପୁଣି ଗୋପାଳ ମେଳରେ ଗୋବତ୍ସା ଚରାଉଥିଲ ଶ୍ରୀ ବୃନ୍ଦାବନରେ ନା ନାଇଁ? ଆରେ ଅକ୍ରୁର ତୁମ୍ଭଙ୍କୁ ଆଣି ଏ ମଥୁରା ଭୁବନ,
ମଥୁରା ଭୁବନ ଭଲ ମଥୁରା ଭୁବନ।
ଆଜି କଂସକୁ ବିନାଶୀ ରାଜା କଲ ଉଗ୍ରସେନ।
କଂସକୁ ବିନାଶୀ ରାଜା
ଆରେ ଆଜି ଯାଏ ବିଦ୍ୟା କିଛି ନ କଲେ ପଠନ, ବିଦ୍ୟା ବିହୁନରେ ହୁଅନ୍ତି ପଶୁରେ ସମାନ।
ପଶୁରେ ସମାନ, ପଶୁରେ ସମାନ, ପଶୁରେ ସମାନ।
ସୁଧୀ ମଣ୍ଡଳୀ, ନାରଦ ଏହି ସମୟରେ ପରାଶର ଦୀପିକା ବିଷୟ ଶ୍ରୀକୃଷ୍ଣଙ୍କୁ ଆଜ୍ଞା ବୁଝାଉଛନ୍ତି ନା ନାଇଁ? ସେ ଥାଉ ଥାଉ, ପଡ଼ିଥାଉ ତଳେ। ନ ଲେଖିଲେ ବିଦ୍ୟା ନାମ ନରସ୍ୟ ଅଧିକಂ ବିଦ୍ୟା ପରମ ଦୈବତ, ନ ବିଦ୍ୟା ରାଜସ୍ୟ ପୂଜିତಂ ନ ହି ଧନଂ ବିଦ୍ୟା ଗୁରୁଣା ଗୁରୁ, ବିଦ୍ୟା ମହାବଳ ଯଶ ସୁଖ କରି ବିଦ୍ୟା ବନ୍ଧୁ ଜୀବନ, ବିଦ୍ୟା ସର୍ବପ୍ରିୟ ଭବ ଭୟ ହରଂ ବିଦ୍ୟା ବିହୁରେ ପଶୁ ହେ। ଆରେ ବିଦ୍ୟାବନ୍ତ ଲୋକ ବିଶ୍ୱରେ ଅଧିକ ବିଦ୍ୟା, ବିଶ୍ୱ ଭୂପତିଙ୍କ ଠାରୁ ବଧୂଜନ, ବିଦ୍ୟା ମହାଧନ, ବିଦ୍ୟାକୁ ରାଜା ସେ ବଇ। ଆରେ ବିଦ୍ୟା ମହାବଳ ଦିଏ ସୁଖ ଫଳ, ବିଦ୍ୟା ବିଦ୍ୟାବାନ ପୂଜା ପାଇ ହେ। ଆରେ ବିଦ୍ୟା ଯଶ ଶିରୀ ଭବ ଭୟ ହାରି, ବିଦ୍ୟା ଅଟେ ମହା ଜ୍ଞାନ। ଆର ବିଦ୍ୟା ଅଟେ ଗୁରୁ, ବିଦ୍ୟା ମହାମେରୁ। ଆରେ ଶୁଣ ହେ ଭଗବାନ ହେ, ବିଦ୍ୟା ଅଟେ ଗୁରୁ, ବିଦ୍ୟା ମହାମେରୁ, ଶୁଣ ଆହେ ଭଗବାନ। ବିଦ୍ୟା ଅଟେ ମହାଧନ, ବିଦ୍ୟା ଆରେ ଶୁଣ ଆହେ ଭଗବାନ ଅଟେ ଆଜି ବିଦ୍ୟାବନ୍ତ ଲୋକ ଅଟେ ଜଗତେ ପୂଜନ, ବିଦ୍ୟାବନ୍ତ ଲୋକ ଅଟେ ଜଗତେ ପୂଜନ। ଆଜି ଅବିଦ୍ୟାରେ ନର ହୁଏ ପଶୁରେ ସମାନ। ଓ ସୁଧୀ ମଣ୍ଡଳୀ, ନାରଦ କହିଲେ ଅବନ୍ତୀ ନଗରରେ ସାନ୍ଦୀପନୀ ପଣ୍ଡାଙ୍କର ଘର ନା ନାଇଁ? ତୁମେ ତାଙ୍କରି ଠାରୁ ବିଦ୍ୟା ପଢ଼ି ଗୁଣବାନ ହୁଅ। ଶ୍ରୀକୃଷ୍ଣ ନାରଦଙ୍କର କଥା ଶୁଣି ଇଏ ମାତା ପିତା ଉଗ୍ରସେନାଦି ଯାଦବମାନଙ୍କୁ ଡକାଇ ଅବନ୍ତୀ ନଗରକୁ ବିଦ୍ୟା ପଠନ କରିଯିବା ବିଷୟ ସମସ୍ତଙ୍କୁ ବୁଝାଇ କହୁଛନ୍ତି।
କଣ ବୁଝାଇ କହିଲେ?
ଆରେ ନିଜ ସଦନେ ରାମକୃଷ୍ଣ ଡାକି ଇଏ ମାତା ପିତାଙ୍କୁ ଇଏ ସାତ ବଂଶ ଯଦୁ ଯାଦବ ଡକା ସମ
ସାତ ବର୍ଷ ଯାଦବ
ହୱାରେ ଅକ୍ରୁର ଉଦ୍ଧବ ସାତୁକି ସତ ଧନୁ ଆବର ଉଗ୍ରସେନ ନା ଦୃଷ୍ଟ ଏ ପ୍ରସ ନାଜିତ ବୀର। ଆରେ ସମସ୍ତଙ୍କୁ ଡାକି କୁହନ୍ତି ଶୁଣ ସାରଙ୍ଗ ଧର, ବିଦ୍ୟା ପଠନେ ଯିବୁ ଆମ୍ଭେ ସେ ଅବନ୍ତୀ ନଗର। ନା ବିଦ୍ୟା ପଠନେ ଗୁରୁ ସେବା ଶାନ୍ତି ପନି ପୟର, ମାତା ପିତା ବନ୍ଧୁ ବାନ୍ଧବେ ସର୍ବେ କଲ୍ୟାଣ କର।
କଲ୍ୟାଣ କରରେ ମାନସ ଭଲା, କଲ୍ୟାଣ କର, କଲ୍ୟାଣ କରରେ ମାନସ ଭଲା, କଲ୍ୟାଣ କର।
ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ମାତା ପିତା ବନ୍ଧୁ ବାନ୍ଧବେ ସର୍ବେ କଲ୍ୟାଣ କର। ନା ବିଦ୍ୟା ପଢି ଅଳ୍ପ ଦିନରେ ଫେରିବୁ ବେନି ଭାଇ, ଆରେ ଆନ ମନେ କିଛି ନ ଭାର ସାଧୁ ଚରଣ କହି ହେ। ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ରାମକୃଷ୍ଣ ଆଜ୍ଞା ବିଦ୍ୟା ପଢିବାକୁ ବାହାରନ୍ତେ। ବସୁଦେବ କହିଲେ, ବାପରେ, ତୁମେ ପଥ ଶ୍ରମ କରି କଦାପି ହେଲେ ଯାଅ ନାହିଁ।
ଓରେ ନା ନା, ଆମର ବର୍ଷା କେନ ଅଛି।
ସେ ସାନ୍ଦୀପନୀ ଗୁରୁଙ୍କୁ ଆମ୍ଭେ ଗୃହକୁ ଡକାଇ ଆଣିବା। ତାପରେ ରାମକୃଷ୍ଣ କହିଲେ, ପିତା, ଗୁରୁଙ୍କର ତ ଅଚଳାଚଳ ସମ୍ପତ୍ତି ଅଛି, ଅଷ୍ଟରତ୍ନରେ ତାଙ୍କ ମନ୍ଦିର ପୁରୀ ରହିଛି, ତୁମ୍ଭେ ଆମ୍ଭଙ୍କୁ କଲ୍ୟାଣ କର, ଆମ୍ଭେ ବିଦ୍ୟା ପଢି ଅଳ୍ପ ଦିନରେ ଫେରି ଆସିବୁ।
ଅଳ୍ପ ଦିନରେ ଫେରି ଆସିବ। କାଇଁ ଆସିବା?
ସୁଧୀମଣ୍ଡଳୀ, ଇଏ ରାମକୃଷ୍ଣ ଆଜ୍ଞା ବିଦ୍ୟା ପଢିବାକୁ ବାହାରନ୍ତେ, ରାମକୃଷ୍ଣ ବିଦ୍ୟା ପଢିବାକୁ ବାହାରନ୍ତେ। ଏହି ସମୟରେ ଦେବକୀ ମାତା କାରୁଣ୍ୟ ଭାବରେ କହୁଛନ୍ତି।
କଣ କହିଲେ?
ଏହି ସମୟରେ ଦେବକୀ ମାତା କାରୁଣ୍ୟ ଭାବରେ କହୁଛନ୍ତି ନାଇଁ?
କଣ କହୁଛନ୍ତି? କାନ୍ଦୁଛନ୍ତି, କଣ କରିବେ ଆଉ?
ଆରେ ଦେବକୀ ବୋଲନ୍ତି ଗିର ହେ,
ଯା ମାଡ଼ି ଯା।
ଆରେ ଶୁଣ ରାମ ଦାମୋଦର, ଆରେ ବିଦ୍ୟା ପଢିଯିବ ଅବନ୍ତୀ ନଗର ରାମ କହ୍ନାଇ, ଶୁଣି ମୋ ପ୍ରାଣ ହସ୍ତି।
ଆରେ ରାମ କନାଇ ରେ ରାମ କନାଇ, ଶୁଣି ମୋ ପ୍ରାଣ
ଆରେ ରାମ
ରେ ରାମ କନାଇ, ଶୁଣି
ଘରେ ରହିବି ମୁହିଁ, ଦେଖି ତୁମ୍ଭ ମୁଖ ହରେ ମୋର ଦୁଃଖ। ରାମ ଗୋବିନ୍ଦ ଏବେ ଶୁଣ ମନ ଦେଇ।
ଏବେ ଶୁଣ ମନ ଦେଇ, ଏବେ ଶୁଣ ମନ ଦେଇ, ଆରେ ଭୋଲା, ଏବେ ଶୁଣ ମନ ଦେଇ।
ଷଢ଼ ପୁତ୍ର ହେଲେ ଜାତ, ଆରେ ମାରିଲା କଂସ, ଆରେ ତୁହି କି ନ ଜାଣୁ ବ୍ରହ୍ମାଣ୍ଡର ନାଥ କଳା କହ୍ନାଇ, କହିଣ କାନ୍ଦନ୍ତି ମାତ। କଳା କହ୍ନାଇ କହିଣ କାନ୍ଦନ୍ତି, ଆରେ କଳା କହ୍ନାଇ। ଲକ୍ଷ୍ୟ କରିବେ ସୁଧୀ ମଣ୍ଡଳୀ, ଦେବକୀ ମାତାଙ୍କର କାରୁଣ୍ୟ ବଚନ ଶୁଣି ରାମକୃଷ୍ଣ କହିଲେ, ମା, ତୁମେ କଦାପି ହେଲେ ଦୁଃଖ କର ନାହିଁ। ନା ନାଇଁ? ଏ ତୁମ ଠାରୁ ଗୁରୁମାତା ଅନ୍ୟ ପୁତ୍ରମାନଙ୍କୁ ଦେଖିଲେ ଅତି ଆଦର କରନ୍ତି। ଗୁରୁଙ୍କର ତ ଅଚଳାଚଳ ସମ୍ପତ୍ତି ଅଛି,
ମକୁନ୍ଦପୁର
ଅଷ୍ଟରତ୍ନରେ ତାଙ୍କ ମନ୍ଦିର ବି ପୁରୀ ରହିଛି। ତୁମ୍ଭେ ଆମ୍ଭଙ୍କୁ କଲ୍ୟାଣ କର, ଆମ୍ଭେ ବିଦ୍ୟା ପଢି ଅଳ୍ପ ଦିନରେ ଫେରି ଆସିବୁ। ସୁଧୀ ମଣ୍ଡଳୀ, ରାମକୃଷ୍ଣ ବିଦ୍ୟା ପଢିବାକୁ ବାହାରନ୍ତି। ଏହି ସମୟରେ ଇନ୍ଦୁମତୀ ରାଣୀ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆରେ ଇନ୍ଦୁମତୀ ରାଣୀ କୁହେ, ଇଏ ଶୁଣ ଜନାର୍ଦ୍ଦନ, ଆଜି ଭୋଜ ଯଦୁ ବଂଶ ରାଜା ଅଟେ ସୁରସେନ ହେ। ଆରେ ସୁରସେନଙ୍କ ନନ୍ଦନ ଅଟେ ଉଗ୍ରସେନ। ଆଜି ଉଗ୍ରସେନଙ୍କର ପୁତ୍ର ଅଟଇ ସୁଦାମ ହେ। ଆରେ ସୁଦାମାଙ୍କ ପୁତ୍ର ପୁଣି ସୁରଥ ଅଟଇ। ଆଜି ତୁମ୍ଭର ମଉଳା ସୁତ ଅଟେ ତୁମ୍ଭ ଭାଇ ହେ। ଆରେ ତାହାଙ୍କୁ ସଙ୍ଗରେ ନିଅ ବିଦ୍ୟା ପଢ଼ିବାକୁ, ପୁରୁଷାର୍ଥ ରହିଥିବ ଏ କାଳ କାଳକୁ। ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ଇନ୍ଦୁମତୀଙ୍କର ବଚନ ଶୁଣି ରାମକୃଷ୍ଣ ଆଜ୍ଞା ସୁରଥକୁ ସଙ୍ଗରେ ନେଇ ଇଏ ମାତା ପିତାଙ୍କ ଚରଣରେ ନମସ୍କାର କରି ଶୁଭ ଅନୁକୂଳରେ ବାହାରି ପଡ଼ିଲେ। ତେବେ କେଉଁ ଅନୁକୂଳରେ ସେ ବାହାରି ପଡ଼ିଲେ ନା ନାଇଁ? ଲେଖିବାକୁ ଗଲେ ଭୃଗୁମୁନି ଭୃଗୁ ସଂହିତାରେ ନା ଲେଖିଲେ, ମାଘ ଶୁକ୍ଳ ପୂର୍ଣ୍ଣମୀଶ୍ଚಂ ଶଶିବାସର ମୁଷ୍ୟତେ ନାମ ଘାଉଡୂପಂ ଶୁଭ ଯୋଗಂ ତୈତିଳ କରୁଣାଧିବି ଉଷା କାଳಂ ସୁଧା ବେଳಂ ଯୋଗ୍ନି ମାମାଙ୍ଗେ ବେଷ୍ଟିତା ଅଷ୍ଟନାମ ସ୍ମରେ ନିତ୍ୟ ସର୍ବମଙ୍ଗଳଦାୟକ। ଲକ୍ଷ୍ୟ କରିବେ ସୁଧୀ ମଣ୍ଡଳୀ, ଘଟଣାଟି ପଣ୍ଡିତ ବର୍ଗେ ହେଲା କଣ? ଆରେ ସର୍ବ ଅନୁକୂଳେ ଶ୍ରୀପତି ଘରୁ ବାହାର ହୋଇ ଦକ୍ଷିଣ ପାଦ ବଢାଇଲେ ଲୀଳା ବରଙ୍କୁ ଚାହିଁ।
ଦକ୍ଷିଣ ପାଦ ବଢ଼ାଇଲେ ନୀଳା ବରକୁ ଚାହେଁ, ଦକ୍ଷିଣ ପାଦ ବଢ଼ାଇଲେ ନୀଳା ବରକୁ ଚାହେଁ।
ହଉ, ଆରେ ଆଗେ ବଳରାମ, ମଧ୍ୟରେ ପ୍ରଭୁ ମଧୁସୂଦନ, ପଛରେ ସୁରଥ ଚଳଇ ଉଚ୍ଚାରି ଅଷ୍ଟ ନାମ। ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ତେବେ ଭଗବାନଙ୍କର ମଙ୍ଗଳଦାୟକ ନାମ ହେଲା ଆଠଟି ନା ନାଇଁ? ନା ଲେଖିଲେ, ଅଚ୍ୟୁତ କେଶବ ବିଷ୍ଣୁ ହରି ସତ୍ୟ ଜନାର୍ଦ୍ଦନ ନା ହଂସ ନାରାୟଣ ଶୈବ୍ୟମ ଏ ତିନି ନାମାଷ୍ଟକମ ଶୁଭମ ହେ। ଆରେ ଅଷ୍ଟ ନାମକୁ ସୁମରି ଚଳି ଲେବେନି ଭାଇ, ଏ ବେନି ସହସ୍ର ଯୋଜନ ଏକା ଦିନ ଅକେ ଗଲେ ବହି।
କେ ଗଲେ ବହିରେ ମାନସ ଭଲା, କେ ଗଲେ ବହେ, କେ ଗଲେ ବହିରେ ମାନସ ଭଲା, କେ ଗଲେ ବହେ।
ଆରେ ବୈଶମ୍ପାୟନ ମୁନି କି ଯାଇ ବାଟେ ଭେଟିଲେ, ପ୍ରଣାମ କରନ୍ତେ ସେ ଋଷି ଶାଳ ଗ୍ରାମ ଯେ ଦେଲେ।
ଗ୍ରାମ ଦେଖିଲେ ରେ ମାନସ ଭଲା, ଗ୍ରାମ ଦେଖିଲେ, ଗ୍ରାମ ଦେଖିଲେ ରେ ମାନସ ଭଲା, ଗ୍ରାମ ଦେଖିଲେ।
ନା ଏ ମନ୍ଦର ପର୍ବତ ନିକଟେ ଅଛନ୍ତି ବ୍ୟାସ ମୁନି। ଆଜି ତହିଁ ପ୍ରବେଶିଲା ଶ୍ରୀକୃଷ୍ଣ ବେନି ଭାଇଙ୍କୁ ଘେନି। ନା ଜାଣି ବେଦ ବ୍ୟାସ ପାଛୋଟି ନେଲେ ଯଦୁମଣିକି, ଇଏ ମୁନିଙ୍କ ଚରଣେ ନମିଲେ ହରି ଯୋଡ଼ି ପାରିକି ହେ। ଲକ୍ଷ୍ୟ କରିବେ ମୋର ସୁଧୀ ମଣ୍ଡଳୀ, ଇଏ ବ୍ୟାସଙ୍କ ମଠରେ ତିନି ଭାଇ ରାତ୍ରରେ ରହିଲେ ନା ନାଇଁ? ସ୍ନାନାଦି କର୍ମ ଭୋଜନାଦି କର୍ମ ଶେଷ କରି ବସିଛନ୍ତି। ଘଟଣାଟି ହେଲା କଣ? ଆରେ ଏହି ସମୟରେ ନାରଦ ସତ୍ୱରେ,
ଏଇ ସମୟରେ ନାରଦ ସତରେ।
ଏହି ସମୟରେ ନାରଦ ସତ୍ୱରେ ବ୍ୟାସଙ୍କ ମଠେ ମିଳିଲେ, ବ୍ୟାସଙ୍କ ଆର ଦେଖି ରାମ ହରି ନମସ୍କାର କରି କୁଶଳ ବାର୍ତ୍ତା ପୁଛିଲେ, କୁଶଳ।
ଆଉ କଣ ହଁ,
ସୁଧୀ ମଣ୍ଡଳୀ, ହଁ, ଦେଖି ରାମ ହରି ଇଏ ନମସ୍କାର କରି କୁଶଳ ବାର୍ତ୍ତା ପୁଛିଲେ।
ବୁଝିଲେ।
ଆରେ କୁହନ୍ତି ନାରଦ ଶୁଣ ହେ ଗୋବିନ୍ଦ,
ଶୁଣ ହେ ନାରଦ, ହେ ଗୋବିନ୍ଦ,
ଆରେ ତୁମ୍ଭ ଲାଗି ଏଥେ ଆସି,
ତୁମ ଲାଗି
ଆରେ ଚାଲି ଚାଲି ବାଟ ପାଦ ପାଇ କଷ୍ଟ,
ଚାଲି ଚାଲି ବାଟ
ଆରେ ଲଭିବଣି ଗୋପ ଶଶୀ ହେ। ଆରେ ନିୟମନ୍ତ୍ରମଣି ପାଦୁକା ଯେ ପୁଣି କହିଣ କୃଷ୍ଣଙ୍କୁ ଦେଲେ ନା, ଏ ମନ୍ତ୍ର ସ୍ମରିଲେ ନିମିଷ ମଧ୍ୟରେ ଆରେ ଜୀବ ଲକ୍ଷ୍ୟ ଯୁଡ଼ ହେଲେ। ଲକ୍ଷ୍ୟ କରିବେ ସୁଧୀ ମଣ୍ଡଳୀ, ରାମକୃଷ୍ଣ ଆଜ୍ଞା ମନ୍ତ୍ର ପଢି ଏ ଅବନ୍ତୀ ନଗରରେ ପହଞ୍ଚି ଗଲେ ନା ନାଇଁ? ଅବନ୍ତୀ ନଗରର ଲୋକମାନଙ୍କୁ ପଚାରିଲେ, ସାନ୍ଦୀପନୀ ଗୁରୁଙ୍କ ଦ୍ୱାର କେଉଁଠି?
କେଉଁଠି ଆମକୁ ଟିକେ କହୁନା।
ଲୋକମାନେ କହିଲେ, ସାନ୍ଦୀପନୀ ଏହି ଦ୍ୱାର ଦେଶରେ ବସିଛନ୍ତି।
ହଁ,
ବସିଛନ୍ତି, ଏଇଟା ଦେଖାଯାଉଛି।
ତିନି ଭାଇ କଲେ କଣ? ଏକା ବେଳେ ଗୁରୁଙ୍କର ପାଦ ତଳେ ନମସ୍କାର କଲେ।
ନମସ୍ତେ ନମସ୍ତେ ବୁଢାଇତା ବୁଢାଇତା।
ଗୁରୁ ଆଜି କଲ୍ୟାଣ କରି କୁଶଳ ବାର୍ତ୍ତା ପଚାରୁଛନ୍ତି।
ହଁ,
ଗୁରୁ କଲ୍ୟାଣ କରି କୁଶଳ ବାର୍ତ୍ତା ପଚାରୁଛନ୍ତି।
ପଚାରିଲେ କେମିତି ଆଇଲ, କେମିତି ଗଲ?
କେମିତି ଆଇଲ?
ହଁ? ଆରେ କହ ମୋର ବାପ ଧନ, କି ନାମ ତୁମ୍ଭର ଭଲା, ଆଜି କିଏ ତୁମ୍ଭ ମାତା ପିତା, କେଉଁ ଦେଶ ଘର ଭଲା? ଆରେ ଅପୂର୍ବ ପରାଏ ମତେ ଦିଶେ ତୁମ୍ଭ ରୂପ ଭଲା। ଆରେ କି ନିମନ୍ତେ ଆସିଅଛ କହ ହେ ସ୍ୱରୂପ। ନା ଗୁରୁଙ୍କ ବଚନ ଶୁଣି କହନ୍ତି ଶ୍ରୀଧର, ଏ ଆମ୍ଭ ତିନିଙ୍କର ଘର ଅଟେ ମଧୁପୁର। ଆରେ ଭୋଜ ଯଦୁ ବଂଶ ରାଜା ଅଟେ ସୁରସେନ।
ଅଟେ ସୁରସେନ ଭଲା, ଅଟେ ସୁରସେନ।
ଆଜି ତାହାଙ୍କ ନନ୍ଦନ ଉଗ୍ରସେନ ଯେ ଉତ୍ତମ ହେ।
ତାହାଙ୍କ ନାମ ଭଲା, ତାହାଙ୍କ ନାମ ହେ।
ଆରେ ଉଗ୍ରସେନଙ୍କର ନାତି ଆମ୍ଭେ ତିନି ଭାଇ।
ଆମେ ତିନି ଭାଇ ଭଲା, ଆମେ ତିନି ଭାଇ।
ଆଜି ପିତା ବସୁଦେବ ମାତା ଦେବକୀ ଅଟଇ ହେ।
ଦେବକୀ ଅଟଇ ଭଲା, ଦେବକୀ ଅଟଇ
ନା ମୋର ନାମ କୃଷ୍ଣ ବନମାଳୀ ଦାମୋଦର, ନା ବଳରାମ ଅଟନ୍ତି ଯେ ଜ୍ୟେଷ୍ଠ ସହୋଦର। ଇଏ ମାତୁଳଙ୍କ ପୁତ୍ର ଏହି ସୁରଥ ଅଟଇ, ଇଏ ମାତୁଳଙ୍କ ପୁତ୍ର ଏହି ସୁରଥ ଅଟଇ। ଏ ବିଦ୍ୟା ପଢିବାକୁ ଆସି ଅଛୁ ତିନି ଭାଇ। ଲକ୍ଷ୍ୟ କରିବେ ସୁଧୀ ମଣ୍ଡଳୀ, ରାମକୃଷ୍ଣ ସୁରଥ ଗୁରୁଙ୍କ ଗୃହରେ ବଡ଼ ଆନନ୍ଦିତ ଭାବରେ ରହିଲେ। ରାତ୍ର ପ୍ରାହି ପ୍ରଭାତ ହେଲା। ପ୍ରଭାତ ସମୟରେ ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ ଲେଖିବାକୁ ଗଲେ। ଆରେ ବାୟସରା ବିଲା କୁକୁଟ ଡାକିଲା ବାୟସ। ଆରେ ଦିଗ ଦିଶେ ପରି ମଳ।
ଦିଗ ଦିଶେ ପରେ
କୁଳବତୀ ଲଜ୍ଜା ପଥ ଆବରିଲେ ଶୁଭିଲା ମୁଖ ଚହଳ। ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବତ ବାସୁଦେବ ମା ଗ୍ରାମ ଦେବତୀ ପ୍ରଭୁଙ୍କର ଆଜି ଜନ୍ମଦିନ ଉପଲକ୍ଷେ ପ୍ରକାଶ ବାବୁ ଯେଉଁ ଆୟୋଜନ କରିଛନ୍ତି, ଏ ସବୁ ବର୍ଷ ଏ ଜନ୍ମଦିନ ପାଳନ କରୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ। ଏ ଗ୍ରାମରୁ ଅଗ୍ନି ଭୟ ଚୌର ଭୟ ଦୂର କରନ୍ତୁ। ଏ ଗ୍ରାମର ସମସ୍ତଙ୍କ ପରିବାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବତ ବାସୁଦେବ ସମସ୍ତଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ, ବୋଲ ଶ୍ରୀରାମ। ଖୋଲିଦିଅ।
ଥାଉ ଥାଉ, ସାଡ଼େ ନେଇକି ଯିବା, ସାଡ଼େ ନେଇକି ଯିବା।
ବୋଲ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ରାଧେ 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 ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ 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 ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ହରି, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ବୋଲୋ ପ୍ରେମ କହୋ ଶ୍ରୀ ରାଧେ ଶ୍ରୀ କୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତ ବୃନ୍ଦ ପ୍ରେମ ଆନନ୍ଦ ଏକବାର। ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବତ ବାସୁଦେବ ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ପରିବାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ପ୍ରଭୁ କୃପା ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆହୁରି ଏକ ବାର ସଂସାର ସୁଖମୟ ହେଉ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ବୋଲ ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ବୋଲ ପ୍ରେମ କହୋ ଶ୍ରୀ ରାଧେ ଶ୍ରୀ କୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତ ବୃନ୍ଦ ପ୍ରେମ ଆନନ୍ଦ ଏକବାର। ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବତ ବାସୁଦେବ ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ସଂସାର ସୁଖମୟ ହେଉ, ସର୍ବେ ବୋଲ ଆନନ୍ଦ ଏକବାର। ପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଶରୀର ଆରୋଗ୍ୟ ରଖିଥାନ୍ତୁ, ପ୍ରଭୁଙ୍କର କୃପା ଦୃଷ୍ଟିରେ ରଖିଥାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ବୋଲ ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ବୋଲ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ବୋଲୋ ପ୍ରେମ କହୋ ଶ୍ରୀ ରାଧେ ଶ୍ରୀ କୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତ ବୃନ୍ଦ ପ୍ରେମ ଆନନ୍ଦ ଏକବାର। ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବତ ବାସୁଦେବ ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ପରିବାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ପ୍ରଭୁ କୃପା ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ, ଏ ଗ୍ରାମର ଅଗ୍ନି ଭୟ ଚୌର ଭୟ ଦୂର କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ସଂସାର ସୁଖମୟ ହେଉ, ସର୍ବେ ବୋଲ ଆନନ୍ଦ ଏକବାର। ବୋଲ ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ବୋଲ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ବୋଲୋ ପ୍ରେମ କହୋ ଶ୍ରୀ ରାଧେ ଶ୍ରୀକୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତବୃନ୍ଦ ପ୍ରେମାନନ୍ଦ କୁମାର। ପ୍ରଭୁ ଗଜାନନ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର। ପ୍ରଭୁ ଗଜାନନ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର। ସଂସାର ସୁଖମୟ ରଖିଥାନ୍ତୁ ପ୍ରଭୁ, ବୋଲ ଆନନ୍ଦ କୁମାର। ଆହୁରି ଏକବାର, ଆହୁରି ଏକବାର ବୋଲ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ। ବୋଲ ପ୍ରେମ କହ ଶ୍ରୀ ରାଧେ ଶ୍ରୀ କୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତବୃନ୍ଦ ପ୍ରେମାନନ୍ଦ କୁମାର। ଚୈତନ୍ୟ ମହାପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର। ଭଗବତ ବାସୁଦେବ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର। ଜୟ ଗୋପୀନାଥ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏ ଗୃହ ମଧ୍ୟରୁ କାଳ ଭୟ ଦୂରୀଭୂତ କରନ୍ତୁ ଠାକୁର। ମା ମଙ୍ଗଳା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଲକ୍ଷ୍ମୀ ବିରାଜ ମା ଲକ୍ଷ୍ମୀ ବିରାଜମାନ କରି ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରନ୍ତୁ। ପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଉ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ। ଭଗବତ ବାସୁଦେବଙ୍କର କୃପା ଦୃଷ୍ଟି ରହିଥାଉ, ସର୍ବେ ବୋଲ ଆନନ୍ଦ କୁମାର। ଆହୁରି ଏକବାର, ଆହୁରି ଏକବାର। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ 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 କାଢ଼ିଦିଅ ନହେଲେ। ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ବୋଲ ପ୍ରେମ କହ ଶ୍ରୀ ରାଧେ ଶ୍ରୀକୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତ ବୃନ୍ଦ ପ୍ରେମାନନ୍ଦ କୁମାର। ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବତ ବାସୁଦେବ ଗୃହର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ। ଭଗବତ ବାସୁଦେବ କୃପା ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ, ପରିବାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଶରୀର ଆରୋଗ୍ୟ ରଖିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଉ, ସର୍ବେ ବୋଲ ଆନନ୍ଦ କୁମାର। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଚାଲ ଚାଲ ଚାଲ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ବୋଲ ପ୍ରେମ କହ ଶ୍ରୀ ରାଧେ ଶ୍ରୀକୃଷ୍ଣ ବୋଲେ ପ୍ରଭୁ ନିତାଇ ଶ୍ରୀ ଚୈତନ୍ୟ ସୀତାନାଥ ଅଦ୍ୱୈତ ଗୌରଚନ୍ଦ୍ର ଭକ୍ତବୃନ୍ଦ ପ୍ରେମାନନ୍ଦ କୁମାର।
ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବତ ବାସୁଦେବ କୃପା ଦୃଷ୍ଟିରେ ପରିବାରମାନଙ୍କୁ ଚାହିଁଥାନ୍ତୁ, କୃପା ଦୃଷ୍ଟିରେ ପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଉ। ସର୍ବେ ବୋଲ ଆନନ୍ଦ କୁମାର, ସଂସାର ସୁଖମୟ ହେଉ। ସର୍ବେ ବୋଲ ଆନନ୍ଦ କୁମାର, ଆହୁରି ଏକ ବାର ପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ରାଧେ ରାଧେ ଗୋବିନ୍ଦ ବୋଲ ଜୟ